ଯିବି କେମିତି ପାଞ୍ଚଟା ସିନ୍ଦୁର ଗୋଟେ ନାରୀ ଜୀବନକୁ ବାନ୍ଧିକି ରଖିଛି। ଗୋଟିଏ ନାରୀ ପ୍ରତ୍ୟେକ ଦିନ ସ୍ନାନ ସାରିଲା ପରେ ସିନ୍ଥିରେ ଲଗାଏ ଯେଉଁ ସିନ୍ଦୁର, ତା ନାଁ ସତୀ ସିନ୍ଦୁର। ଏବଂ ଦ୍ୱିତୀୟ ସିନ୍ଦୁର ଆସନ୍ତୁ ଶୁଣିବା। ପୁଣି ସିନ୍ଥିରେ ଟିକେ ସିନ୍ଦୁର ଲଗେଇ ସାରିଲା ପରେ ଆଉ ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର କପାଳରେ। କେହି ଖରାପ ଭାବିବେନି ମା ଭଉଣୀମାନେ, ଆମ ଘର କଥା ବି ମୁଁ କହୁଛି। ଆଜିକାଲି ଆଉ ଆମ ମା ଭଉଣୀମାନେ କପାଳରେ ସିନ୍ଦୁର ଲଗେଇବାକୁ ଭଲ ପାଉନାହାନ୍ତି। 10 ଟଙ୍କିଆ ଆଇଟେକ୍ସ ପଲ୍ଲବୀ କିଣିକି ଟିକିଲି ଲଗାଉଛନ୍ତି। ନାଇଁ ମା ମାନେ ଶୁଣନ୍ତୁ, ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକଦକ ହବ, ତା ସ୍ୱାମୀ ଦୀର୍ଘାୟୁଷ ହବ। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକଦକ ହବ, ତା ସୁନା ସଂସାର ହସିବ। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକଦକ ହବ, ତା ସ୍ୱାମୀ ଯୁଆଡ଼େ ଯିବ ବିଜୟ ହବ। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକଦକ ହବ, ସିଏ ଦୀର୍ଘ ସମୟ ପାଇଁ ଅହିଷ୍ଣୁ ଲକ୍ଷଣୀ ହବ। ନିବେଦନ କରିବି ମା ମାନଙ୍କୁ ସମସ୍ତଙ୍କୁ, ସିନ୍ଦୁର ସିନ୍ଥିରେ ଲଗେଇଦେଲା ପରେ କପାଳରେ ଟିକେ ଲଗେଇବେ, ଯୋଉ ସିନ୍ଦୁରର ନାଁ ହଉଛି ପତି ସିନ୍ଦୁର। ସିନ୍ଥିରେ ରହିଲା ସତୀ ସିନ୍ଦୁର, କପାଳରେ ରହିଲା ପତି ସିନ୍ଦୁର। ଆଉ ଆଚ୍ଛା, ଏଇପଟେ ଯୋଉ ମା ମାନେ ବହିଛ, ତମର ହୁଳହୁଳି ନାହିଁ, କିଛି ନାହିଁ? ଆଇଲା ବେଳକୁ ଦେଖୁଛି କିଛି ହୁଳହୁଳି ଦେଲ ଏଇପଟୁ ଖାଲି ନାହିଁ। ସିନ୍ଥି କିଛି ଦଉନଥିଲେ, ମୁଁ କହିଲା କଣ ଦି ତିନି ଥର ଦେଲେଣି। ସିନ୍ଥିରେ ଯୋଉ ସିନ୍ଦୁର ରହିଲା ସତୀ ସିନ୍ଦୁର, କପାଳରେ ପତି ସିନ୍ଦୁର। ହେ ମୋର ମା ମାନେ, ଗୋଟିଏ ନାରୀ ଯେତେବେଳେ ମନ୍ଦିର ଯିବ, ହନୁମାନ ମନ୍ଦିରକୁ ଗଲେ ବଜରଙ୍ଗୀ ସିନ୍ଦୁର, କାଳୀ ମନ୍ଦିରକୁ ଗଲେ କଳା ସିନ୍ଦୁର, ଶିବ ମନ୍ଦିରକୁ ଗଲେ ଚନ୍ଦନ, ଜଗନ୍ନାଥ ମନ୍ଦିରକୁ ଗଲେ ଚନ୍ଦନ, ମୋ ମା ବିରଜାଙ୍କ ମନ୍ଦିରକୁ ଆସିଲେ ମାର ନାଲି ସିନ୍ଦୁର, ତାରିଣୀ ମନ୍ଦିରକୁ ଗଲେ ନାଲି ସିନ୍ଦୁର, ମଙ୍ଗଳା ମନ୍ଦିରକୁ ଗଲେ ନାଲି ସିନ୍ଦୁର। ଗୋଟେ ନାରୀ ଆଉ ଲଗେଇ ପାରିବନି ତା ସିନ୍ଥିରେ ସିନ୍ଦୁର, ଆଉ ଗୋଟେ ନାରୀ ଲଗେଇ ପାରିବନି ତା କପାଳରେ ଆଉ ସିନ୍ଦୁର। କାରଣ ଇଏ ରହିଲା ସିନ୍ଥିରେ ସତୀ ସିନ୍ଦୁର, କପାଳରେ ପତି ସିନ୍ଦୁର। ଗୋଟିଏ ନାରୀ ମନ୍ଦିରକୁ ଗଲେ ମା ବିରଜାଙ୍କର ଟିକେ ସିନ୍ଦୁର ଆଣିଲେ ଲଗେଇବନି ସିନ୍ଥିରେ, ଲଗେଇବନି କପାଳରେ, ଲଗେଇଦବ ତାର କଣ୍ଠରେ, ଯୋଉ ସିନ୍ଦୁରର ନାଁ ହଉଛି ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର। ଟୋପାଇ ସିନ୍ଦୁର ଦୀପଟ ଶଙ୍ଖା ଗୋଟିଏ ଝିଅର ଜୀବନକୁ ପରିବର୍ତ୍ତନ କରିଦିଏ ବେଦୀ ଉପରେ। ଗୋଟେ ପୁଅ ଯେତେବେଳେ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ଦିଏ, ସେଇଦିନ ଠାରୁ ସିଏ ଆଉ କାହା ଘରର ବୋହୂ ହେଇଯାଏ, କେତେ କାହାର କ'ଣ ହେଇଯାଏ ରିସ୍ତାରେ। ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା। କହିଲେ ଦେଖି ମା ମାନେ, ଗୋଟେ ନାରୀଟିଏ ସିନ୍ଥିରେ କପାଳରେ ସିନ୍ଦୁର ନାଇ ସାରିଲା ପରେ ଆଉ କୋଉଠି ସିନ୍ଦୁର ଲଗାଏ ଆଜ୍ଞା? ଦେଖୁନାହାନ୍ତି, ଶଙ୍ଖାରେ। ଯୋଉ ଶଙ୍ଖାରେ ଟିକେ ସିନ୍ଦୁର ଲଗେଇ ଦିଏ, ସେ ଶଙ୍ଖାରେ ସେ ଏଇଥିପାଇଁ ସିନ୍ଦୁର ଟିକେ ନାଏ, ତା ସ୍ୱାମୀର ଭଲ ପାଇବାକୁ ମନେ ପକେଇ, ତା ସ୍ୱାମୀର ସ୍ନେହ ମମତାକୁ ମନେ ପକେଇ ଟୋପାଏ ସିନ୍ଦୁର ଶଙ୍ଖାରେ ମାରିଦିଏ, ଯୋଉ ସିନ୍ଦୁରର ନାଁ ହଉଛି ପ୍ରୀତି ସିନ୍ଦୁର। ସିନ୍ଥିରେ ରହିଲା ସତୀ ସିନ୍ଦୁର, କପାଳରେ ପତି ସିନ୍ଦୁର, କଣ୍ଠରେ ରହିଲା ଭକ୍ତି ସିନ୍ଦୁର ଏବଂ ହାତରେ ରହିଲା ପ୍ରୀତି ସିନ୍ଦୁର। ଆଉ ରହିଲା ଗୋଟିଏ ସିନ୍ଦୁର। ହେ ମୋର ମା ମାନେ, ଆପଣମାନେ ଜାଣିଛନ୍ତି, ଗୋଟିଏ ଝିଅ ଯେତେବେଳେ ବିବାହ କରେ, ଯୋଉଦିନ ମଙ୍ଗନ ଦିନ ଦିଅ ମଙ୍ଗୁଳିତ ହୁଏ ଆଜ୍ଞା, ହୁଏ ନା? ଆପଣଙ୍କର ହୁଏ ତ? ଦିଅ ମଙ୍ଗୁଳିତ ହୁଏ ଗ୍ରାମ ଦେବତୀଙ୍କ ପାଖରେ। ସେଇଦିନ ଝିଅ ଯାହା ସବୁ ଅଳଙ୍କାର ଲୁଗାପଟା ପିନ୍ଧିବ, ବାହା ହବ, ସେ ସବୁ ମାଙ୍କ ମନ୍ଦିରକୁ ଆସିବ, ଗ୍ରାମ ଦେବତୀଙ୍କ ପାଖରେ ତାହା ମଙ୍ଗୁଳିତି ହେଇକିରି ଯିବ। ସେଇଦିନ ଠାରୁ ଗୋଟିଏ ଝିଅ ଆଜ୍ଞା ଗୋଡ଼ ମୁଦି ପିନ୍ଧିବା ଆରମ୍ଭ କରିବ। ତା ପୂର୍ବରୁ ଗୋଟେ ଝିଅ ଆଜ୍ଞା ଗୋଡ଼ ମୁଦି ପିନ୍ଧି ନଥିବ। ବିବାହ ହେଲା ପରେ ଗୋଡ଼ ମୁଦି ପିନ୍ଧିବା ଆରମ୍ଭ କରିବ। ସେଇଦିନ ମା ଗ୍ରାମ ଦେବତୀଙ୍କ ମଥାରୁ ଟିକେ ସିନ୍ଦୁର ଯାଇ ଗୋଡ଼ ମୁଦିରେ ଲାଗିବ, ଯୋଉ ସିନ୍ଦୁରର ନାଁ ହଉଛି ରତି ସିନ୍ଦୁର। ସିନ୍ଥିରେ ରହିଲା ସତୀ ସିନ୍ଦୁର, କପାଳରେ ରହିଲା ପତି ସିନ୍ଦୁର, କଣ୍ଠରେ ରହିଲା ଭକ୍ତି ସିନ୍ଦୁର, ହାତରେ ରହିଲା ପ୍ରୀତି ସିନ୍ଦୁର, ପାଦରେ ରହିଲା ରତି ସିନ୍ଦୁର। ସବୁବେଳେ ଯୋଉ ମନ୍ଦିରକୁ ଗୋଟିଏ ନାରୀଟିଏ ଯାଏ, ମାଙ୍କ ମନ୍ଦିରକୁ ଯାଏ, ମାକୁ ମୁଣ୍ଡିଆ ମାରେ, ମା ଜୀବନରେ ଯେତେ ସୁଖ ଦେ, ଯେତେ ଦୁଃଖ ଦଉଛୁ ଦେ, ସବୁ ଦବୁ ମା, କିନ୍ତୁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତାରି ଆଗରେ ମୋ ଜୀବନ ଯାଉ। ମୁଁ ଏମିତି ଆଜ୍ଞା ଗୋଟିଏ ମଞ୍ଚରେ କହିଦେଲି, ସେ ମା ଜଣେ ଛିଡ଼ା ହେଇ କହିଲେ, କାହିଁକି କାହିଁକି ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଜୀବନ କାହିଁକି ଯିବ? ସବୁଦିନ ବାଡ଼ଉଛି ମତେ। ଭୁଲ ବୁଝିବେନି, ଭୁଲ ବୁଝିବେନି।
ସ୍ୱାମୀ ଥାଉ ଥାଉ ମା ତାରି ଆଗରେ ମୋ ଜୀବନ ଯାଉ। ହେ ମୋର ମା ଭଉଣୀମାନେ, ଯେତେବେଳେ ଗୋଟିଏ ନାରୀ ତା ସ୍ୱାମୀ ଥାଉ ଥାଉ ମରିଯାଏ, ଗାଁ ଦାଣ୍ଡରେ ସାତ ମାଇପିଏ ତାକୁ ଗାଧେଇ ଦିଅନ୍ତି, ନୂଆ ଲୁଗା ପିନ୍ଧେଇ ଦିଅନ୍ତି ଏବଂ ତା ମଥାରେ ସତୀ, ପତି, ଭକ୍ତି, ପ୍ରୀତି, ରତି ଏ ପାଞ୍ଚ ସିନ୍ଦୁରକୁ ହାତରେ ଧରି ମୁଠାଏ ସିନ୍ଦୁର ତା କପାଳରେ ବୋଳି ଦିଅନ୍ତି। ଗାଁ ଦାଣ୍ଡରେ ଯେତେବେଳେ କାନ୍ଧେଇ କାନ୍ଧେଇ ତାକୁ ନେଇଯାଆନ୍ତି, ଗାଁ ମାଇପିଏ କହନ୍ତି, ଗାଁ ଲୋକ କହନ୍ତି, ଦେଖରେ ଦେଖରେ ଦେଖ, କେଡ଼େ ପୁଣ୍ୟବନ୍ତୀ, କେଡ଼େ ଭାଗ୍ୟବତୀ, ଅହି ସୁଲକ୍ଷଣୀ ହେଇ ଗାଁ ଦାଣ୍ଡରେ ଯାଉଛି। ଜୀବନର ଶେଷ ସିନ୍ଦୁର ଅହି ସୁଲକ୍ଷଣୀ ସିନ୍ଦୁର, ଅହି ସୁଲକ୍ଷଣୀ ସିନ୍ଦୁର, ଅହି ସୁଲକ୍ଷଣୀ।